କଟକ ଏସ୍ସିବିରେ ୨ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଡାକ୍ତର ଗିରଫ। କାର୍ଡିଓଲୋଜି ବିଭାଗର ଡାକ୍ତର ଠାକୁର ଦିଲବାଗ ସିଂଙ୍କୁ ଗିରଫ କଲା ପୋଲିସ। ଇକୋ କରିବା ବାହାନାରେ ଡାକ୍ତର ଜଣକ ୨ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରିଥିବା ନେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଆଧାରରେ ୨ ପୀଡ଼ିତାଙ୍କର 161 ଧାରାରେ ବୟାନ ରେକର୍ଡ ହୋଇଯାଇଥିବା ବେଳେ ଆସନ୍ତାକାଲି 164 ଧାରାରେ ବୟାନ ରେକର୍ଡ କରାଯିବ। ସେପଟେ ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ଆକ୍ରମଣରେ ଡାକ୍ତର ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏନେଇ ଅଭିଯୁକ୍ତ ଡାକ୍ତରଙ୍କ ପକ୍ଷରୁ ବି ମଙ୍ଗଳାବାଗ ଥାନାରେ ପାଲଟା ଅଭିଯୋଗ ହୋଇଛି। ଜଣେ ପୀଡ଼ିତାଙ୍କ ପୁଅ ଏସ୍ସିବି ମେଡିକାଲର ୟୁଜି ଡାକ୍ତର ବୋଲି ବି ସୂଚନା ମିଳିଛି। ସେପଟେ ଏହି ଘଟଣାର ତଦନ୍ତ ପାଇଁ ୩ ଜଣିଆ କମିଟି ଗଠନ କରି ସ୍ୱାସ୍ଥ୍ୟ ବିଭାଗ କମିଟିରେ ଡିଏମ୍ଇଟି ସନ୍ତୋଷ ମିଶ୍ର ଅଛନ୍ତି, ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ର ଆଉ ଯୁଗ୍ମ ଡିଏମ୍ଇଟି ରୋମା ରତନ ରହିଛନ୍ତି।
उनको फोन करके यूको करने के लिए बुलाया गया और जब यूको हुआ उनका, इसके बाद दो लेडीजें साथ में थी, साथ में उस कॉलेज का स्टूडेंट भी एक था, उसने इनको बुलाया फोन करके, ये गए नहीं थे, फोन करके कि मेरे मदर की तबीयत थोड़ा ज्यादा सीरियस है, आप आ जाइए। वो गए और उन्होंने यूको किया। दो लेडीज साथ में थी, उनके फादर बैठे थे, वो लड़का भी था। फिर इन लोग उनको लेके चले गए। अब उसमें इन लोगों ने क्या गलत एफआईआर क्या कुछ दर्ज किया है कि नहीं पता, जबरदस्ती इनको उल्टा सीधा आरोप लगा रहे हैं।
ସଂକ୍ରାନ୍ତି ଥାନାରେ 201 କେସ୍ ନମ୍ବର ରେଜିଷ୍ଟ୍ରି କରାଯାଇଛି under section 64 sub clause 2 and sub clause E BNS ଅନୁସାରେ ଏବଂ ତଦନ୍ତ କରାଯାଇଛି। ତଦନ୍ତ କରାଗଲା ପରେ ଯେଉଁମାନେ ପୀଡ଼ିତ 2 ଜଣ, ସେମାନେ ମଧ୍ୟ ଗାଇନିକୋଲୋଜି ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ବୟାନ ରେକର୍ଡ କରାଯାଇଛି, ଅଡ଼ିଓ ଭିଜୁଆଲ ରେକର୍ଡିଂ କରାଯାଇଛି ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଯିଏ ଅଭିଯୁକ୍ତ ଡକ୍ଟର ଦିଲବାଗ ସିଂ ଠାକୁରଙ୍କୁ ଆଜି ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି।